କେସେସ୍ ବିଶ୍ରାରୁ ଆମର ଅଛି ଆଣ୍ଡ ଆମେ ପଜିଟିଭ କେସେସ୍ ବାହାରିଲା ପରେ ଯୋଉ ପ୍ରୋଟୋକଲ ରହୁଛି, ସେଇ ହିସାବରେ ଆମକୁ ତିନିଟା କାମ ମୁଖ୍ୟତଃ କରି କରିବାର ଅଛି। ଫାର୍ଷ୍ଟ is contact tracing, ମାନେ ଏ ଦୁଇଟା ପଜିଟିଭ କେସେସ୍ ର କଣ୍ଟାକ୍ଟ କିଏ କିଏ ଅଛନ୍ତି, ଘରରୁ ଆରମ୍ଭ କରିକି ପରିବାର, ରିଲେଟିଭ, ସାଙ୍ଗ, ସେମାନେ କାହାର କାହାର ସାଙ୍ଗରେ ବୁଲୁଥିଲେ, କଣ କରୁଥିଲେ, କଣ୍ଟାକ୍ଟ ଟ୍ରେସିଂ। ତାପରେ ଆମେ ଲୋକେସନ ମ୍ୟାପିଂ, ମାନେ କୋଉଠି କୋଉଠି ସେ ଯାଇଥିଲେ, ଆଗରୁ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ତାପରେ କୋଉଠି କଣ ବାହାରକୁ ଗଲେ, ଇଭେନ ମାର୍କେଟ, ମେଡିକାଲ ସପ୍ ସବୁ ଆମକୁ ବାହାର କରିବାକୁ ପଡିବ। କଣ୍ଟାକ୍ଟ ଟ୍ରେସିଂ, ଲୋକେସନ ମ୍ୟାପିଂ ଆମେ କାମ ପ୍ରାୟ କରୁଛୁ। We have identified lot of contacts and details. ତା ସାଙ୍ଗେ ସାଙ୍ଗେ both of the cases are from Bisra. Bisra ସଦର ପଞ୍ଚାୟତର ଯୋଉ ମାର୍କେଟ ରହୁଛି, ସେ ପାଖରେ ଏରିଆରେ ସେମାନେ 700 ମିଟର ଡିଷ୍ଟାନ୍ସରେ ଦୁଇ ଜଣଙ୍କର ଘର ଅଛି। ଆକର୍ଡିଂଲି ଆମେ ସେ ଦୁଇଟା କେସେସ୍ ଆସିଲା ଗୋଟେ ଲୋକେସନରୁ ବୋଲିକି ଆମେ ଇମିଡିଏଟଲି ଆଜି ସକାଳେ 11:30 ଟୁ ଆମେ କଣ୍ଟେନମେଣ୍ଟ କରିଛୁ। The Bisra area is now declared, notified as containment area. ସେ ଏରିଆରେ ଲକଡାଉନ ସାଙ୍ଗେ ସାଙ୍ଗେ ଲୋକଙ୍କର ଯିବା ଆସିବା और ସିରିୟସଲି ଲକଡାଉନ କରିବୁ। Nobody will be coming out of their home. ଆମର ମେଡିକାଲ ଟିମ୍, ଆଶା, ଅଙ୍ଗନବାଡି, ANM କିମ୍ବା ଅନ୍ୟ କିଏ ଟିମ୍ ମେମ୍ବର୍ସ ରହିବେ। ପାଖାପାଖି ଆମେ 25ଟା ଟିମ୍ କରିଛୁ। ସେମାନେ ଆପଣଙ୍କର କଣ୍ଟେନମେଣ୍ଟ ଏରିଆ ଭିତରେ ଡୋର ଟୁ ଡୋର ବୁଲିବେ और ଆମର ପ୍ରୋଟୋକଲ ହିସାବରେ କାହା କାହାର କଥା ହେବାର ଅଛି, କାହାର ସାଙ୍ଗରେ କଣ ଡିଟେଲ ମାଗିବାର ଅଛି, କଣ ଦେଖିବେ, କଣ ଏକ୍ସାମିନେସନ କରିବେ, ସିମ୍ପଟମ୍ସ ଦେଖିବେ, ତାଙ୍କର ଟ୍ରାଭେଲ ହିଷ୍ଟୋରୀ ପଚାରିବ, ତାଙ୍କର ଲୋକେସନ ସବୁ ଡିଟେଲ୍ସ ପଚାରିବ। ସବୁ କଲା ପରେ ଡୋର ଟୁ ଡୋର ସର୍ଭେ ହିସାବରେ ଆମକୁ ଯେତେ ଲୋକଙ୍କର ସାମ୍ପଲ କଲେକ୍ସନ କରିବାର ଅଛି ଟେଷ୍ଟିଂ ପାଇଁ, ସେ ସବୁ ହବ। This sample door to door surveillance will be completed in the next 48 hours unless we confirm that the area is completely surveillanced and sanitized. ତାପରେ ଆମର ନେକ୍ସଟ ଷ୍ଟେପ ଆମର ଏଇ ବିଷୟରେ ହବ।